ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଦେଶୀ ଛାତ୍ରମାନଙ୍କୁ ଆମେରିକାରେ ପଢ଼ିବାକୁ ଅନୁମତି ଦେବା ପାଇଁ ସମର୍ଥନ ଦେଇଛନ୍ତି। ସେ କହିଛନ୍ତି, ଏହା କେବଳ ଦେଶର ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରେ ନାହିଁ, ବରଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭଦାୟକ। ଯଦି ବିଦେଶୀ ଛାତ୍ରଙ୍କ ନାମଲେଖା ହ୍ରାସ କରାଯାଏ, ତେବେ ଅନେକ ଆମେରିକୀୟ ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଯିବ। ଏନେଇ ଟ୍ରମ୍ପ କହିଛନ୍ତି, ଯଦି ଆପଣ ବିଶ୍ୱର ଅଧା ଛାତ୍ରଙ୍କୁ ନିଷିଦ୍ଧ କରନ୍ତି, ତେବେ ଆମର କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ଧ୍ୱଂସ ହୋଇଯିବେ। ମୁଁ ତାହା କରିବାକୁ ଚାହୁଁନାହିଁ। ବିଦେଶୀ ଦେଶରୁ ଛାତ୍ର ରହିବା ଭଲ, କାରଣ ଆମକୁ ବିଶ୍ୱ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ସେ ଦାବି କରିଛନ୍ତି, ଚୀନ ଏବଂ ଅନ୍ୟ ଦେଶରୁ ଛାତ୍ରଙ୍କ ସଂଖ୍ୟା ହ୍ରାସ କରିବା ଦ୍ୱାରା ଆମେରିକୀୟ ବିଶ୍ୱବିଦ୍ୟାଳୟଗୁଡ଼ିକର ଅଧା ବନ୍ଦ ହୋଇଯାଇପାରେ। ଟ୍ରମ୍ପଙ୍କ ଅନୁସାରେ ବିଦେଶୀ ଛାତ୍ରମାନେ ଆମେରିକାର ଅର୍ଥନୀତିରେ ଟ୍ରିଲିୟନ ଡଲାର ଯୋଗଦାନ କରନ୍ତି ଏବଂ ଘରୋଇ ଛାତ୍ରଙ୍କ ତୁଳନାରେ ଦୁଇଗୁଣ ଫି ଦିଅନ୍ତି। ସେ କହିଛନ୍ତି, ମୁଁ ଆମର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି ଦେଖିବାକୁ ଚାହୁଁଛି, କାରଣ ଏହା କେବଳ ଛାତ୍ରମାନଙ୍କୁ ଆକର୍ଷିତ କରିବା ବିଷୟରେ ନୁହେଁ, ଏହା ଏକ ବ୍ୟବସାୟିକ ମଡେଲ। ତଥାପି ଏହି ବିବୃତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଟ୍ରମ୍ପ ପ୍ରଶାସନ ଅନ୍ତର୍ଜାତୀୟ ଛାତ୍ରମାନଙ୍କ ପାଇଁ ଭିସା ନିୟମ କଡ଼ାକଡ଼ି କରିଛି। ହଜାର ହଜାର ଭିସା ବାତିଲ କରାଯାଇଛି ଏବଂ କିଛି ବିଦେଶୀ ଛାତ୍ରଙ୍କୁ ପାଲେଷ୍ଟାଇନ ସମର୍ଥକ କାର୍ଯ୍ୟକଳାପ ପାଇଁ ଗିରଫ କରାଯାଇଛି କିମ୍ବା ନିର୍ବାସିତ କରାଯାଇଛି। ଯେତେବେଳେ ଇନଗ୍ରାହାମ ପ୍ରସ୍ତାବ ଦେଇଥିଲେ ଯେ ବିଦେଶୀ ଛାତ୍ରଙ୍କ ସଂଖ୍ୟା ହ୍ରାସ କରିବା ଦ୍ୱାରା ଆମେରିକୀୟ ଛାତ୍ରଙ୍କ ପାଇଁ ଆସନ ବୃଦ୍ଧି ହେବ, ଟ୍ରମ୍ପ ମତାମତ ଦେଇନଥିଲେ। ସେ କହିଥିଲେ ଯେ ଏକ ଛୋଟ କଲେଜ ଏବଂ କଳା ଐତିହାସିକ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।